ଭୁବନ_ବ୍ଲକ ଚର୍ଚ୍ଚାରେ ସାରା ଓଡ଼ିଶାରେ। କାହିଁକି? ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଭୁବନ_ବ୍ଲକ 2024-25 ମସିହାରେ ଯେଉଁ 54ଟି ପ୍ରକଳ୍ପ ହାତକୁ ନେଇଥିଲେ, ପଞ୍ଚାୟତ ସମିତିର ସମସ୍ତ ନିର୍ବାଚିତ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷା, ବିଡିଓ ଏବଂ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କର ମିଳିତ ପ୍ରୟାସରେ ଆଜି ସଫଳ ହୋଇଛି। 54ଟି ପ୍ରକଳ୍ପ ପାଇଁ ଯେତିକି ଟଙ୍କା ଅନୁମୋଦନ ହୋଇଥିଲା, ସେ ଟଙ୍କାକୁ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ପେମେଣ୍ଟ ଦିଆଯାଇଛି ହିତାଧିକାରୀମାନଙ୍କୁ ଆଉ ପ୍ରକଳ୍ପ ବି ହେଇଛି। ସେଥିପାଇଁ ସାରା ରାଜ୍ୟରେ ଭୁବନ_ବ୍ଲକକୁ ରାଜ୍ୟ ସରକାରଙ୍କ ତରଫରୁ ପ୍ରଶଂସା ପତ୍ର ଆସିଛି। ଆଉ ଏହାକୁ ନେଇ ଭୁବନ_ବ୍ଲକରେ ଉତ୍ସବ ପାଳନ ଭଳି ପରିସ୍ଥିତି ସୃଷ୍ଟି ହେଇଛି।
ବ୍ୟକ୍ତିଗତ ହିସାବରେ ମୁଁ ବହୁତ ଆନନ୍ଦିତ। ବିକଶିତ_ଓଡ଼ିଶା ବିକଶିତ ଗାଁ, ଏ ଓଡ଼ିଶା ସରକାର ଏହି କାର୍ଯ୍ୟକ୍ରମରେ ଭୁବନ ପଞ୍ଚାୟତ ସମିତି କାର୍ଯ୍ୟକ୍ରମରେ ଓଡ଼ିଶାରେ ସବୁଠାରୁ ଆଗରେ ରହିଛି। ସେଥିପାଇଁ ମୁଁ ଜଣେ ଆମର ମହିଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆୟୁଷ ମହାପାତ୍ର ଏବଂ ତାଙ୍କର ସମସ୍ତ ବ୍ଲକର କର୍ମଚାରୀ ତଥା ଲୋକପ୍ରତିନିଧି ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଏଇ ସାର୍ଥକତା ମିଳିଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ମନେ ଅଛି, ମୁଁ ବିଗତ ଦିନରେ ଯେଉଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି, ସେତେବେଳେ ମଧ୍ୟ ଏନ୍ଆର୍ଜିଏସ୍ରେ ଓଡ଼ିଶାରେ ପ୍ରଥମ ଭୁବନ_ବ୍ଲକ ହେଇଥିଲା।
ଭୁବନ_ବ୍ଲକର ଆମର ଯେଉଁ ବିକଶିତ_ଓଡ଼ିଶା ବିକଶିତ ଭାରତରେ ଯେଉଁ କାମ ଆସେ, ସେ କାମ ସବୁ ଆମ ବିଧାୟକ ସଠିକ ରୂପରେ, ସଠିକ ସମୟରେ, ଠିକ ଭାବରେ ବିନିଯୋଗ କରିଥିବାରୁ ଆମ ଓଡ଼ିଶାରେ ସର୍ବତ୍ର ହେଇଛନ୍ତି। ତେଣୁ ସେତେବେଳେ ଯେତେବେଳେ ଥିଲେ, ସେ ଚେୟାରମ୍ୟାନ୍ ଥିଲେ, ସେତେବେଳେ ବି ଠିକ ସମୟରେ କରୁଥିଲେ ଏବଂ ଠିକ ଭାବରେ ବିନିଯୋଗ କରୁଥିଲେ। ଏବେ ବି ମଧ୍ୟ ସେ ବିଧାୟକ ଥିଲାବେଳେ କରୁଛନ୍ତି। ସେଥିପାଇଁ ଆମେ ଆମ ବିଧାୟକ ଶତ୍ରୁଘ୍ନ ଜେନାକୁ ଧନ୍ୟବାଦ ଜଣାଉଛୁ।
ହଁ, ଏହା ନିଶ୍ଚିତ ଭାବେ ଗୋଟେ ଅଶୋକ କୁମାର ମିଶ୍ର, ABDO, ଭୁବନ_ବ୍ଲକର। ଆଜି ନିଶ୍ଚିତ ଭାବେ ଗୋଟେ ଖୁସିର କଥା ଆପଣମାନେ କହିଛନ୍ତି। ଆମେ ବି ସମସ୍ତେ ଉପଲବ୍ଧି କରୁଛୁ। ଆମର ଷ୍ଟାଫ୍ ସମସ୍ତେ ଆଉ ଆମର ବିଡ଼ିଓଙ୍କ ଲିଡରସିପ୍ରେ ଆମେ ଏ କାମଟାକୁ ବହୁତ ଭଲ ଭାବରେ ତାକୁ ସମ୍ପାଦନ କରିଛୁ। ଆଉ ଏଥିରେ ଟେକ୍ନିକାଲ ଟିମ୍ର ମଧ୍ୟ ବହୁତ ଅବଦାନ ରହିଛି। ଏଥିରେ ଆମେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ଓଡ଼ିଶାରେ ପ୍ରଥମ ବ୍ଲକ ଭାବରେ ଆମର ପରିଗଣିତ ହୋଇଛି, ଯାହାକି 54ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରିଛୁ ଆଉ ନିର୍ଦ୍ଧାରିତ ସମୟ ମଧ୍ୟରେ। ଖାଲି ପ୍ରକଳ୍ପ ସମାପ୍ତ କରିବା କଥା ନୁହେଁ, ତାକୁ ମଧ୍ୟ ଫାଇନାନ୍ସିଆଲ ଆଚିଭମେଣ୍ଟ ମଧ୍ୟ ଆମେ କରିଛୁ। ଆଉ ଫିଜିକାଲ ଆଉ ଫାଇନାନ୍ସିଆଲ ଦୁଇଟା ଯାକ ଆମେ ମାର୍ଚ୍ଚ 31 ଭିତରେ କରିଛୁ। ଏମିତି ଓଡ଼ିଶାରେ କୌଣସି ବ୍ଲକ ନାହିଁ